ଉତ୍କଳ ବିଶ୍ୱବିଦ୍ୟାଳୟ ସଭାସ୍ଥଳରେ ଖଣ୍ଡଯୁଦ୍ଧ। ସମ୍ବିଧାନ ଓ ଜାତୀୟ ଶିକ୍ଷାନୀତି ସେମିନାର ବେଳେ ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ ଅଭିଯୋଗ। ଦେଶ ବିରୋଧୀ ମନ୍ତବ୍ୟ ଦେବାରୁ ବିରୋଧ କରିଥିବାର ପାଲଟା ଅଭିଯୋଗ। ଉଭୟ ପକ୍ଷରୁ ଥାନାରେ ଏତଲା। ବାଣୀବିହାର କ୍ୟାମ୍ପସରେ ଧାରଣା। 2024 ନିର୍ବାଚନ ପୂର୍ବରୁ ବିଜେଡିର ସଜବାଜ। ବିକାଶର ବାର୍ତ୍ତା ଦେବାକୁ ଜିଲ୍ଲା ପରେ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। କାଲି କେନ୍ଦୁଝରରେ ମେଡିକାଲ କଲେଜ ଓ ହସ୍ପିଟାଲ ଉଦ୍ଘାଟନ କରିବେ ନବୀନ। ଧରଣୀଧର ଅଟୋନୋମସ୍ କଲେଜ ପାଇବ ବିଶ୍ୱବିଦ୍ୟାଳୟର ମାନ୍ୟତା। 19ରେ ବରଗଡ଼, ପଦ୍ମପୁର ଗସ୍ତ। ପଲିଗ୍ରାଫ ଓ ନାର୍କୋ ଟେଷ୍ଟରୁ ସତ ବାହାରିଲା ନା ପୁଣି କନଫ୍ୟୁଜନ ରହିଲା? ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସ ଆସୁଛି ଝାରସୁଗୁଡ଼ା। କାଲି ହେବ କୋର୍ଟରେ ହାଜର। ବିଶେଷଜ୍ଞଙ୍କ ମତ, ନାର୍କୋ ଟେଷ୍ଟରୁ ବାହାରିବ ସବୁ ସତ। ଅଲକାଏଦା ଆତଙ୍କୀ ଲିଙ୍କରେ କଟକରୁ ଗିରଫ ଅବଦୁଲ ରେହମାନ ଦୋଷୀ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ 14ରେ ଦଣ୍ଡ ଶୁଣାଣି। ବରିଷ୍ଠ ଆଇନଜୀବୀଙ୍କ ମତ, ମିଳିପାରେ 5 ବର୍ଷ କାରାବାସ। ପରିବାର ଲୋକେ କହିଲେ ଉପର କୋର୍ଟକୁ ଯିବୁ। 12 ରାଜ୍ୟର ବଦଳିଲେ ରାଜ୍ୟପାଳ। ବିଶ୍ୱଭୂଷଣ ହରିଚନ୍ଦନ ହେବେ ଛତିଶଗଡ଼ ରାଜ୍ୟପାଳ। ପୂର୍ବତନ ବିଚାରପତି ଅବଦୁଲ ନଜିର ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ବିରୋଧୀ ଦଳ ନେତା ଗୁଲାବ ଚାନ୍ଦ କଟରିଆ ହେବେ ଆସାମ ରାଜ୍ୟପାଳ। ବିଧାନସଭା ନିର୍ବାଚନକୁ ଦେଖି ପରିବର୍ତ୍ତନ କରାଯାଇଥିବା ଚର୍ଚ୍ଚା। ଅନୁଗୁଳ ଏବଂ ଦେବଗଡ଼ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳରେ ଦିଆଗଲା ଭବ୍ୟ ସ୍ୱାଗତ। ଦେବଗଡ଼ରେ ସ୍ୱାମୀ ଶିବାନନ୍ଦ ସଂସ୍କୃତ ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀରେ ହେଲେ ସାମିଲ।